ବର୍ତ୍ତମାନ କେଉଁ ମସିହା ଚାଲିଛି ଜାଣିଛନ୍ତି କି? ୧୯୩୬, ୧୯୪୭, ୨୦୦୦ ନା ୨୦୨୨? ଆପଣଙ୍କ ସାମ୍ନାରେ ଚାରିଟି ବିକଳ୍ପ, ସଠିକ୍ ଉତ୍ତର ଦେଇପାରିବେ କି? ଏହି ପ୍ରଶ୍ନ ପଚାରିବାର କାରଣ, ଆମେ ଏଭଳି ଏକ ଦୃଶ୍ୟ ଦେଖାଇବୁ ଯାହା ଦେଖିଲା ପରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି ଯେ ଆମେ ୨୦୨୨ରେ ବଞ୍ଚୁଛେ ନା ନାହିଁ। ଦେଖନ୍ତୁ ଏହି ଚିତ୍ର। ଇଏ ହେଉଛି ରାଜ୍ୟ ସରକାରଙ୍କ ସରକାରୀ ସ୍କୁଲ, ଯେଉଁଠି ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସକାଳ ହେଲେ ୟୁନିଫର୍ମ ଆଉ ଜୋତା ପିନ୍ଧି କୁନି କୁନି ପିଲା ଏଠାକୁ ଆସନ୍ତି ଆଉ ଭବିଷ୍ୟତ ଗଢ଼ିବା ପାଇଁ ଏଇଠି ବସି ଅଙ୍କ କଷନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲା ଅରିଲୋ ପଞ୍ଚାୟତ ଆଦିବାସୀ ସାହିର ସ୍କୁଲ, ଯାହା ଏଭଳି ନିର୍ମାଣ କରାଯାଇଛି ଯେଉଁଠି ବସିଲେ ଦେଖାଯାଏ ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁକିଛି। ଆଉ ସବୁଠାରୁ ବଡ଼ କଥା, ବର୍ଷା ହେଲେ ଏମାନେ ଅସ୍ଥାୟୀ ଯାଯାବର ପାଲଟି ଯାଆନ୍ତି। କେବେ କେବେ କାହା ପିଣ୍ଡାରେ, ପୁଣି କାହା ଘରେ ବସି ପଢ଼ନ୍ତି। ଭୁବନେଶ୍ୱରରୁ ଅରିଲୋର ଦୂରତା ମାତ୍ର ୨୫ କିଲୋମିଟର, କଟକରୁ ଅରିଲୋକୁ ୧୪ କିଲୋମିଟର ବାଟ। ରାଜଧାନୀର ନାକ ତଳେ ରହିଛି ଅରିଲୋ, ଅଥଚ ବିକାଶ ନାମକ ଶବ୍ଦଠାରୁ ଏମାନେ ହଜାର ହଜାର କିଲୋମିଟର ଦୂରରେ। ଭଲ କରି ଦେଖନ୍ତୁ ଏହି ଚିତ୍ର। ଛପର ଅଧାଗଢ଼ା କୁଡ଼ିଆ, ଛାତକୁ ଦେଖିଲେ ପୂର୍ବପୁରୁଷଙ୍କ କଥା ମନେ ପଡ଼େ। କିଛି ବାଉଁଶ ଖମ୍ବ ସାହାଯ୍ୟରେ ଠିଆ ହୋଇଛି ଚାଳ, ଆଉ ବର୍ଷା ହେଲେ ସାହାରା ପାଲଟେ ଜରିପାଲ, ପୁଣି ମାଟିର ଚଟାଣ। ଆଉ ଏସବୁକୁ ଆଦରି ଏଠି ଭବିଷ୍ୟତର ଆଶାରେ କିଛି କୁନି କୁନି ପିଲା।
ଆମେ ପିଲା ଦେଖିଲୁ ଯେ ପିଲା ଏଠି ସେଠି ଗଛ ମୂଳରେ ପଢ଼ିଲେ, ଆ ଘର ତା ଘର ପିଣ୍ଡାରେ ପଢ଼ିଲେ, ପିଲାଙ୍କର ପଢ଼ିବା ପାଇଁ ଅସୁବିଧା ହେଲା। ସେଥିପାଇଁ କି ଆମେ ହେଉଛି ଚାଳ ଘର ଆମେ ସରପଞ୍ଚକୁ ନିଜେ କହିଲୁ, ପକ୍କା ଘର ନହେଲା ନାହିଁ, ଚାଳ ଘରଟାଏ ଗୋଟେ କରିଦିଅନ୍ତୁ, କାହିଁକିନା ଆମ ପିଲା ପାଠ ପଢ଼ିବେ।
ଆଚ୍ଛା, ଯେତେବେଳେ ବର୍ଷା ବର୍ଷି ହେଉଛି କେମିତି ଅସୁବିଧା ହେଉଥିବ ଘଡ଼ଘଡ଼ି?
ଅସୁବିଧା ହେଉଛି, ସେତେବେଳେ ପିଲା ଯାଇକି ଆମ ଘରେ ବସୁଛନ୍ତି, ପିଣ୍ଡାରେ ବସିକି ପଢ଼ୁଛନ୍ତି, ଆମ ପିଣ୍ଡାରେ ବି ଖାଉଛନ୍ତି ପିଲା।
ପାଲ ଦେହରେ ପାରିକି ଆମେ ବସୁଛୁ। ଆଉ ବର୍ଷା ପକେଇଲେ ଘରକୁ ପଳେଇ ଯାଉଛୁ।
ବର୍ଷା ହେଲେ
ଘରକୁ ପଳେଇ ଯାଉଛୁ।
ଘରକୁ ପଳେଇ ଯାଉଛ, ତାପରେ?
ବର୍ଷା ଛାଡ଼ିଲେ ଆସୁଛୁ ସ୍କୁଲକୁ।
ହଁ, ଜୋରେ ବର୍ଷା ହେଉଛି, ପାଣି ଫାଣି ଗଳୁଛି, କେମିତି କ'ଣ ହେଉଛି ଅସୁବିଧା ହେଇକି କହିଲୁ?
କଣା ହେଇଯାଇଛି।
ହଁ।
ହାଡ଼ ଗୁଡ଼ା।
ଆଗରୁ ଏହି ଗାଁ ଜଗତସିଂହପୁର ଜିଲ୍ଲା ଅଧୀନରେ ଥିଲା, ହେଲେ ୨୦୧୯ ମସିହାରେ ଏହା କଟକ ଜିଲ୍ଲା ଅଧୀନକୁ ଆସିଥିଲା। ଜିଲ୍ଲା ବଦଳିଗଲା ପଛେ ବାବୁଙ୍କ ନଜର ପଡ଼ିଲାନି। ସ୍କୁଲର ଜାଗା ସମସ୍ୟା ପାଇଁ ବାରମ୍ବାର ଗାଁ ଲୋକେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍କୁଲ ଘର ପାଇଁ ସରକାର ଜାଗା ଯୋଗାଇ ପାରିନାହାନ୍ତି। ସେପଟେ ସ୍କୁଲର ଏଭଳି ବିକଳ ଚିତ୍ରକୁ ଦେଖି ଜଣେ ସମାଜସେବୀ ଟ୍ୱିଟ୍ ଯୋଗେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ।
ଦୁଃଖ କଥା ଯେ ଗୋଟେ ଆଦିବାସୀ ସ୍କୁଲ ଅଛି ଏଠି, ଗୋଟେ ବ୍ଲକରେ ମାତ୍ର ଏକମାତ୍ର ଗୋଟିଏ ସ୍କୁଲ, କିନ୍ତୁ ସେ ବ୍ଲକ ସେ ସ୍କୁଲ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ବାରମ୍ବାର ଗ୍ରାମବାସୀ, ପଞ୍ଚାୟତ ତରଫରୁ ଅଞ୍ଚଳବାସୀ ଯେତେ ବୁଦ୍ଧିଜୀବୀ ଅଛନ୍ତି ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କୁ ହେଇଛି, ବ୍ଲକ ପ୍ରଶାସନକୁ ହେଇଛି, ଶିକ୍ଷା ଅଧିକାରୀଙ୍କୁ ହେଇଛି, ସେଠି ସ୍କୁଲ ପରମାନେଣ୍ଟ କରିବା ପାଇଁ। ଏଠି ଆମର ବ୍ୟକ୍ତିଗତ ମତ ଯେ ଯଦି ଜାଗାର ସମସ୍ୟା କିଛି ଅଛି ତାହେଲେ ତୁରନ୍ତ ସରକାର ୟାକୁ ସମାଧାନ କରିକି ତାକୁ ସମାଧାନ କରିବା କଥା।
ପିଲାଙ୍କର ଟିକେ ଆଗ୍ରହ କମିଯାଉଛି, ଗାର୍ଡ଼ିଆନଙ୍କର ଟିକେ ଆଗ୍ରହ କମିଯାଉଛି, ଘର ଯେହେତୁ ନାହିଁ।
ଆଚ୍ଛା, ପିଲା ଏଇ ବର୍ଷା ବର୍ଷି ହେଲେ କେମିତି କ'ଣ ଅସୁବିଧା?
ବର୍ଷା ହେଲେ ଏଠି ପାଖ ଜଣେ ପ୍ରେସିଡେଣ୍ଟଙ୍କ ଘର, ତାଙ୍କରି ଘରକୁ ପିଲା ଯାଆନ୍ତି ଭାରି, ସବୁ ଘଡ଼ଘଡ଼ି ହେଲେ ପିଲାଙ୍କୁ ପଠେଇ ଦେଉଛୁ।
ଘର ପାଇଁ କ'ଣ?
ସେପଟେ ଏହି ସମସ୍ୟା ନେଇ ଆମ ପ୍ରତିନିଧି କଟକ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା ବେଳେ ସେମାନେ ଏହି ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ କଟକ ଜିଲ୍ଲାପାଳ ଓ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ଦୁଇ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ।